ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି। ଦେଶର କୋଣ ଅନୁକୋଣରୁ ଶ୍ରୀକ୍ଷେତ୍ର ଆସୁଥିବା ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ତେବେ ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରି ଭକ୍ତମାନେ ବେଶ ଆନନ୍ଦିତ ହେଉଛନ୍ତି।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କ ଭିଡ଼। ହଜାର ହଜାର ଭକ୍ତ ଆଜି ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ମର୍ଚିକୋଟ ଛକ ଯାଏଁ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିଥିଲା। ମହାପ୍ରଭୁଙ୍କର ଶ୍ରୀମୁଖ ଦର୍ଶନ କରି ବେଶ୍ ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ। ଆଜି ସକାଳ 5ଟା 55 ମିନିଟ୍ରେ ଦ୍ୱାରଫିଟା ନୀତି ପରେ ଅନ୍ୟାନ୍ୟ ନୀତିକାନ୍ତି ବଢ଼ିବା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା।
ପରିକ୍ରମା ପ୍ରକଳ୍ପ ଯେଉଁ ହେଇଛି, ମାନେ ଅତି ବଢ଼ିଆ ହେଇଛି। ମାନେ ଏହା ଏତେ ସହଜ ନଥିଲା ଆକ୍ଚୁଆଲି। ମହାପ୍ରଭୁଙ୍କର ଇଚ୍ଛାରେ ହେଇଛି ଆଉ ଆମର ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଏବଂ ଆମର ନବୀନ ବାବୁଙ୍କର ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରିକି ସେ ଏଠୁ ସ୍ଥାନାନ୍ତର କରିଛନ୍ତି। ଆଉ ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ। ଆମେ ଏତେ ଦୂରରୁ ଦିନେ ଆସିଲେ ବି ଇଚ୍ଛା ହେଉଛି ଯେ ଏଠି ରହିକି ବହୁତ ସମୟ ଦର୍ଶନ କରିବା।
ଯେଉଁ ପ୍ରକାର ଭିଡ଼ ହେବା କଥା, ବହୁତ ଜୋରରେ ଭିଡ଼ ହେଇଛି, ତଥାପି ବି ମଧ୍ୟ ସେ ଭିଡ଼ ଜଣାପଡ଼ୁନି। ଯେହେତୁ ସରକାରଙ୍କର ଏଇ ଯେଉଁଭଳି ପ୍ରକାର ପ୍ରକଳ୍ପ ବ୍ୟବସ୍ଥା କରିଛନ୍ତି, ପରିକ୍ରମା ପ୍ରକଳ୍ପ ଏବଂ ରାସ୍ତାଘାଟ ଯେଉଁଭଳି ପ୍ରକାର ହେଇଛି, ଅତି ସୁନ୍ଦର ଭାବେ ଭକ୍ତମାନେ ଗାଡ଼ି ଯାନ ମାଧ୍ୟମରେ ଆସୁଛନ୍ତି। ପ୍ରଶସ୍ତ ରାସ୍ତା, ଯାତାୟାତ ସୁବିଧା, ଭକ୍ତମାନେ ଖୁବ୍ ଆନନ୍ଦରେ ପରିକ୍ରମା ପ୍ରକଳ୍ପ ବୁଲୁଛନ୍ତି, ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ ବି କରୁଛନ୍ତି।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ଏହାକୁ ଦେଖିବା ପାଇଁ ଏବେ ଶ୍ରୀକ୍ଷେତ୍ରକୁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟୁଛି। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଭକ୍ତମାନେ ଶ୍ରୀମନ୍ଦିର ଚାରିପାଖ ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରୁଛନ୍ତି। ପରିକ୍ରମା ମାର୍ଗରେ ସୁନ୍ଦର କଳାକୃତି, ସୁବାସିତ ପୁଷ୍ପ ଉଦ୍ୟାନ, ମଠ ମନ୍ଦିରର କୀର୍ତ୍ତିରାଜି ଏବଂ ପରିକ୍ରମା ମାର୍ଗରେ ବସି ନୀଳଚକ୍ର ଦର୍ଶନ କରି ଭକ୍ତମାନେ ଆନନ୍ଦ ଲାଭ କରୁଛନ୍ତି। ସେପଟେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଯୋଗୁଁ ଭକ୍ତମାନେ ନୂଆ ଅନୁଭୂତି ପାଉଥିଲେ ହେଁ ବଡ଼ଦାଣ୍ଡରେ ଥିବା ଉଠା ଦୋକାନୀଙ୍କୁ ତୁରନ୍ତ ବିସ୍ଥାପିତ କରାଯାଉ ବୋଲି ପ୍ରଶାସନ ପାଖରେ ନିବେଦନ କରିଛନ୍ତି ପୁରୀ ବିଧାୟକ।
जगन्नाथ जी के कृपा हुआ कि हम लोग यहाँ पे उनका दर्शन करने आ सके और इतना अच्छा व्यवस्था। अब इसका श्रेय तो पूरा मेरे ख्याल से नवीन पटनायक जी, यहाँ के जो मुख्यमंत्री हैं, उनको जाना चाहिए और उन्होंने इतना अच्छा व्यवस्था किया है कि हमें थोड़ी सी भी तकलीफ नहीं हुई।
ଭକ୍ତମାନଙ୍କ ପାଇଁ ସୁନ୍ଦର ବ୍ୟବସ୍ଥା ହେଇଛି ଏବଂ ଆମର ବାସିନ୍ଦାମାନଙ୍କ ପାଇଁ ବ୍ୟବସ୍ଥା ହେଇଛି, କିନ୍ତୁ ଉଠା ଦୋକାନୀମାନଙ୍କ ପାଇଁ କିଛି ବ୍ୟବସ୍ଥା ହେଇନି, ଯେଉଁଟାକି ବଡ଼ ସମସ୍ୟା ହେଇକରି ବାହାରିଛି। ଗୋଟେ ବଡ଼ ସମସ୍ୟା ହେଲା ଉଠା ଦୋକାନୀଙ୍କ ସମସ୍ୟା, ଗୋଟେ ହେଲା ଅଟୋ ପାର୍କିଂ। ଏ ଯେଉଁ ଅଟୋ ପାର୍କିଂ ଆଉ ଉଠା ଦୋକାନୀ, ଏ ସମସ୍ୟାର ଯଦି ଜିଲ୍ଲା ପ୍ରଶାସନ ସମାଧାନ କରିଦେବ, ତାହେଲେ ଆମେ ଜାଣିବା ଗୋଟେ ପୂର୍ଣ୍ଣାଙ୍ଗ ସମାଧାନ ହେଲା।
ପୂର୍ବରୁ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଆସୁଥିବା ବେଳେ ଅନେକ ଅସୁବିଧା ଭୋଗୁଥିଲେ। ତେବେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ପରେ ବେଶ୍ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।